ଆଜି ଗାନ୍ଧୀ ଜୟନ୍ତୀ। ମହାତ୍ମା ଗାନ୍ଧୀଙ୍କ ଗ୍ରାମ୍ୟ ସ୍ୱରାଜର ଆହ୍ୱାନକୁ ସଫଳ କରିବା ପାଇଁ ସବୁ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ନେଇ ଗ୍ରାମସଭା ଅନୁଷ୍ଠିତ ହେଉଛି। ଏ ସଭାରେ ପଞ୍ଚାୟତର ସମସ୍ତ ଗାଁରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନେଇ ଖସଡ଼ା ପ୍ରସ୍ତୁତ ହେଉଛି। ରାୟଗଡ଼ା ଜିଲ୍ଲା କୁଲି ପଞ୍ଚାୟତରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅମୂଲ୍ୟ ରତ୍ନ ସାହୁ।
ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ଏହି ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଆସି ପହଞ୍ଚୁ ରାୟଗଡ଼ା ସଦର ବ୍ଲକର କୁଲି ପଞ୍ଚାୟତରେ। ପଞ୍ଚାୟତ ମହକୁମାରେ ଆମେ ଅଛୁ, ଯେଉଁଠିକି ଅଛନ୍ତି ଏଠାରେ କୁଲି ପଞ୍ଚାୟତର ସମସ୍ତ ପଞ୍ଚାୟତବାସୀ। ଆଜି ସେମାନେ MGNREGରେ ଗ୍ରାମସଭା ହେଇଛି। ଏହି ଗ୍ରାମସଭା ଜରିଆରେ ଏହି ପଞ୍ଚାୟତର 555 ପରିବାର ବସବାସ କରୁଛନ୍ତି। 8 ଗୋଟି ଗାଁ ଅଛି। ଏହି 8 ଗୋଟି ଗାଁର ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ନେଇ ଆଜି ସେମାନେ କାର୍ଯ୍ୟଧାରାକୁ ଆଗେଇ ନେବା ପାଇଁ ଖସଡ଼ା ପ୍ରସ୍ତୁତ କରିଛନ୍ତି। ଆମ ସହିତ ଅଛନ୍ତି ସରପଞ୍ଚ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ, ଆଜି କ'ଣ ସବୁ ଆପଣ ଆରମ୍ଭ କରିଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପରେ ଏଇଟା ହେଉଛି ଯେଉଁ ଗାନ୍ଧୀ ଜୟନ୍ତୀ ଅବସରରେ ଆମମାନେ MGNREGର ଗ୍ରାମସଭା କରିଥିଲୁ। ଆଉ ଏଇଠି ଆମମାନେ ପ୍ରତି ଗାଁରେ କିପରି ଭାବରେ ତାର ଯେମିତି କେନାଲ ହଉ କିମ୍ବା କୌଣସି ପ୍ରକାର ଇଣ୍ଡିଭିଜୁଆଲ ଯେଉଁ ଟଏଲେଟ୍ର ବ୍ୟବସ୍ଥା ହଉ କିମ୍ବା ଆମର ଖେଳ ପଡ଼ିଆ, ବିଭିନ୍ନ ପ୍ରକାର ଯାହା ଯାହା ଦରକାର ଅଛି ସେଇଟାକୁ ଆମେ ଆଲୋଚନା କରିଥିଲୁ ଏବଂ ତାକୁ ଅଲରେଡ଼ି ଲେଖା ହେଇଥିଲା। କିନ୍ତୁ ଯେଉଁଟାକି ଆମର ରହିଛି ଷ୍ଟ୍ରିଟ୍ ଲାଇଟ୍ ବଗେରା, ଏଇଟା ହେଉଛି ଆମେ MGNREG କରିପାରିବୁନି, କିନ୍ତୁ CFC SFC ଦ୍ୱାରା ଆମମାନେ କିପରି ଭାବରେ ଆଗକୁ ସବୁ କିଛି ହେଇପାରିବ ସେଇଟା ଆମେ ଚେଷ୍ଟା କରିବୁ।
ଆମ ସହିତ ଅଛନ୍ତି ପଞ୍ଚାୟତର ନିର୍ବାହୀ ଅଧିକାରୀ। ଆସ ଶୁଣିବା ତାଙ୍କ ମୁହଁରୁ।
ଏ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଲୋକମାନେ ବି ଆସିଛନ୍ତି। ସରକାରଙ୍କ ନିୟମ ଅନୁସାରେ ଆମର MGNREGA ଯୋଜନାରେ ଯାହା ଯାହା ଅଛି ବର୍ତ୍ତମାନ ଗାଇଡ଼ଲାଇନ୍ ହିସାବରେ ତାହା ଆମେ କାର୍ଯ୍ୟଖସଡ଼ାରେ ସ୍ଥାନ ଦେଇଛୁ ଏବଂ ବର୍ତ୍ତମାନ କାର୍ଯ୍ୟଖସଡ଼ା ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ମେଇନ୍ କରିକି ଚାଷୀମାନଙ୍କର ଇଏ କେନାଲ, ଫିଡ଼ିଂ ଚ୍ୟାନେଲ, ତାପରେ ଜମି ମରାମତି, ତାପରେ ଗାଁ ହାଟ, ଆଉ ତାପରେ କାଉ ସେଟ୍, ପୋଲଟ୍ରି ସେଟ୍, ଆଉ ଏ ବିଭିନ୍ନ ଯେଉଁ ଲୋକଙ୍କର ଇଏ ପାଇଁ ସ୍ୱଚ୍ଛତା ପାଇଁ ବର୍ତ୍ତମାନ ଲାଟ୍ରିନ୍ ମଧ୍ୟ ବ୍ୟବସ୍ଥା କରାହେଇଛି। ସେଗୁଡ଼ିଏ ସବୁ ଯାକ କାର୍ଯ୍ୟ ଖସଡ଼ାରେ ସ୍ଥାନ ଦିଆଯାଇଛି।
ରାୟଗଡ଼ାର କୁଲିରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।